ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ। ମୁଁ ଆପଣମାନଙ୍କର host Dev and welcome you all to Filmy Odia channel. So friends, Satyajit ରାୟଙ୍କ ନାଁ ତ ଆପଣ ନିଶ୍ଚୟ ଶୁଣିଥିବେ। ସତ୍ୟଜିତ ରାୟ ଏକ ଏମିତି ମହାନ ଫିଲ୍ମ ମେକର, ଯିଏକି ଭାରତୀୟ ସିନେମାକୁ ଅନ୍ତର୍ଜାତୀୟ ସ୍ତରକୁ ନେଇଯାଇଛନ୍ତି। ସତ୍ୟଜିତ ରାୟ ଏକ ଏମିତି ବ୍ୟକ୍ତି, ଯିଏକି ତାଙ୍କ ଜୀବନ କାଳ ମଧ୍ୟରେ 32ଟି ନ୍ୟାସନାଲ୍ ଆୱାର୍ଡ଼, ଗୋଟିଏ ଓସ୍କାର ଏବଂ ଭାରତ ରତ୍ନ ସମ୍ମାନରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ସତ୍ୟଜିତ ରାୟଙ୍କର ଫାଷ୍ଟ କ୍ଲାସ୍ କାହାଣୀ ଆଉ ବେଷ୍ଟ ଷ୍ଟାରକାଷ୍ଟ ଯେଉଁ ଫିଲ୍ମରେ ଥିବ, ସେ ଫିଲ୍ମଟି କିପରି ହୋଇଥିବ ଆପଣ ତାର ଅନୁମାନ ଲଗାଇ ପାରନ୍ତି। ହଁ ଫ୍ରେଣ୍ଡ, ସତ୍ୟଜିତ ରାୟଙ୍କ ରଚିତ କାହାଣୀ ଏକ ୱେବ୍ ସିରିଜ୍ ମାଧ୍ୟମରେ ଦେଖିବାକୁ ମିଳିବ। ଏହା ଏକ ଅପକମିଂ ଆନ୍ଥୋଲୋଜି ସିରିଜ୍, ଯାହାର ଟ୍ରେଲର କି ଏହି ନିକଟରେ ନେଟଫ୍ଲିକ୍ସରେ ରିଲିଜ୍ ହୋଇସାରିଛି। ଆଜି ଏହି ଭିଡ଼ିଓରେ ଆମେ ଏହି ଟ୍ରେଲରର ରିଭ୍ୟୁ କରିବୁ। ଯଦି ଆପଣମାନଙ୍କୁ ରିଭ୍ୟୁଟି ବହୁତ ହି ଭଲ ଲାଗିବ, ତେବେ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ସେୟାର କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ରାୟର ଟ୍ରେଲର ଦେଖିଲା ପରେ ମୋର ଫାଷ୍ଟ ରିଆକ୍ସନ୍ ଥିଲା, ଏହି ୱେବ୍ ସିରିଜ୍ଟି ଏହି ବର୍ଷ ପୁରା ଧମାକା କରିବ, କାରଣ ଗୋଟିଏ ପୋଟେନ୍ସିଆଲ୍ ୱେବ୍ ସିରିଜ୍ ପାଇଁ ଯାହା ଯାହା ଦରକାର ସବୁ ଏଇଥିରେ ଅଛି। ତ ବେସିକାଲି ଏହା ଏକ ଆନ୍ଥୋଲୋଜି ସିରିଜ୍, ଯାହାକି ଆମକୁ ଚାରିଟି ଏପିସୋଡ଼ରେ ଦେଖିବାକୁ ମିଳିବ। ଏହି ସିରିଜ୍ରେ ମଣିଷର ଚାରିଟି ଇମୋସନ୍ ଯଥା ଇଗୋ, ରିଭେଞ୍ଜ, ଧୋକା ଆଉ ଈର୍ଷାକୁ ବହୁତ ଭଲ ଭାବରେ ଏକ୍ସପ୍ଲୋର କରାଯିବ। ସିରିଜ୍ର ପ୍ରଥମ କାହାଣୀ ହେବ ଫରଗେଟ୍ ମି not, ଯାହାର କି ଲିଡ୍ କାଷ୍ଟରେ ଅଛନ୍ତି ଅଲି ଫଜଲ, ଯିଏକି ଏକ ବିଜନେସମ୍ୟାନ୍ ରୂପରେ ଦେଖିବାକୁ ମିଳିବେ ଏବଂ ଯାହାଙ୍କର ଏମିତି ଏକ ପାୱାର ଥିବ କି ସିଏ କୌଣସି କଥା ମଧ୍ୟ ଭୁଲୁ ନଥିବେ। କିନ୍ତୁ କାହାଣୀର ଚକ୍ର କିଛି ଏମିତି ଘୁରିବ ଏବଂ ତାଙ୍କର ଦେଖାହେବ ଏମିତି ଏକ ଝିଅ ସହିତ, ଯାହାକୁ କି ଦେଖିଲା ପରେ ତାଙ୍କର ଆଉ କିଛି ବି ମନେ ରହେ ନାହିଁ। ସେକେଣ୍ଡ କାହାଣୀଟି ହେଲା ବେହେରୁପିଆ, ଯାହାର ଲିଡ୍ କାଷ୍ଟରେ ଅଛନ୍ତି କେ କେ ମେନନ୍, ଯିଏକି ଜଣେ କମ୍ପ୍ୟୁଟର ଫିଲ୍ଡରେ କାମ କରନ୍ତି ସତ, କିନ୍ତୁ ତାଙ୍କର ପ୍ୟାସନ୍ ହୋଇଥାଏ ଜଣେ makeup artist. So friends, third କାହାଣୀଟି ହେଲା ହଙ୍ଗାମା କି କ୍ୟୁଁ ବର୍ପା, ଯାହାର ଲିଡ୍ କାଷ୍ଟରେ ଅଛନ୍ତି ମନୋଜ ବାଜପେୟୀ ଏବଂ ଗଜରାଜ ରାଓ। ଏହି କାହାଣୀରେ ମନୋଜ ବାଜପେୟୀ ଜଣେ ଆର୍ଟିଷ୍ଟ ହୋଇଥାନ୍ତି, ଯିଏକି ଟ୍ରେନରେ ଗଲାବେଳେ ତାଙ୍କର ଗଜରାଜଙ୍କ ସହିତ ଦେଖା ହୁଏ ଏବଂ ଗଜରାଜ କୁହନ୍ତି କି ତାଙ୍କ ସ୍ତ୍ରୀ ମନୋଜ ବାଜପେୟୀଙ୍କର ଜଣେ ବହୁତ ବଡ଼ ଫ୍ୟାନ୍। ଫୋର୍ଥ କାହାଣୀଟି ହେଲା ସ୍ପଟଲାଇଟ୍, ଯେଉଁଥିରେ କି ଲିଡ୍ କାଷ୍ଟରେ ହର୍ଷବର୍ଦ୍ଧନ କପୁରଙ୍କୁ ଦେଖିବାକୁ ମିଳିବ, ଯିଏକି ଏଥିରେ ଏକ ଆକ୍ଟର ହୋଇଥାନ୍ତି ସତ, କିନ୍ତୁ ତାଙ୍କୁ ଆକ୍ଟିଂ ଠିକ୍ ଭାବରେ ଜମାରୁ ବି ଆସିନଥାଏ। ଏହି ଚାରିଟି କାହାଣୀ ଦ୍ୱାରା ଅଲଗା ଅଲଗା ଟାଇପ୍ର ଇମୋସନକୁ ବହୁତ ଭଲ ଭାବରେ ଏକ୍ସପ୍ଲୋର କରାଯିବ। ଏହା ଏକ ମସ୍ତ ସାଇକୋଲୋଜିକାଲ ଥ୍ରିଲର, ଯାହା ଆପଣଙ୍କୁ ଦେଖିବାକୁ ମିଳିବ। ଟ୍ରେଲରରେ ଯେଉଁ ବିଜିଏମ୍, କଲର୍ ଗ୍ରେଡ଼ିଏଣ୍ଟ ଅଛି, ତାହା ଆପଣଙ୍କୁ ନିଶ୍ଚିତ ଇମ୍ପ୍ରେସ୍ କରିବ। କେଉଁଠି ନା କେଉଁଠି ଗୋଟିଏ ରିଅଲ୍ ଟାଇପ୍ର କାହାଣୀ ପରି ଲାଗିବ। ଓଭରାଲି କହିବାକୁ ଗଲେ ବଲିଉଡ଼ର ଗୋଟେ ମାଷ୍ଟରପିସ୍ ଆକ୍ଟରଙ୍କ ସହିତ ମାଷ୍ଟରପିସ୍ ସିରିଜ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ଏହି ସିରିଜ୍ଟି ଆପଣଙ୍କୁ ନେଟଫ୍ଲିକ୍ସରେ 25 ଜୁନରୁ ଦେଖିବାକୁ ମିଳିବ ଏବଂ ମୁଁ ତ କହିବି ଆପଣ ଏହାର ଟ୍ରେଲରଟିକୁ ଏବେ ହିଁ ଦେଖି ନିଅନ୍ତୁ, ଜମାରୁ ବି ମିସ୍ କରନ୍ତୁ ନାହିଁ। ଯଦି ଆପଣ ଏହାର ଟ୍ରେଲରକୁ ମିସ୍ କରିବାକୁ ଚାହୁଁନାହାନ୍ତି, ଜଲ୍ଦି ହିଁ ଯାଆନ୍ତୁ ଆମ ଡେସ୍କ୍ରିପସନ୍ ବକ୍ସକୁ, କ୍ଲିକ୍ କରିଦିଅନ୍ତୁ ଲିଙ୍କ ଉପରେ ଏବଂ ଦେଖନ୍ତୁ ରାୟର ଟ୍ରେଲର। ମୁଁ ପୁଣି ଦେଖାହେବି ଏମିତି ଆଉ ଗୋଟିଏ ଭିଡ଼ିଓ ସହିତ। ଆମ ଚ୍ୟାନେଲ୍ ସହିତ ଏମିତି ବନି ରୁହନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। Till then, take care, see you, bye bye.